ରାହୁଲ ଗାନ୍ଧୀ ଦେଖାଇଛନ୍ତି ଗାନ୍ଧୀବାଦୀ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ବିମାନ ବନ୍ଦରରେ ଦଳୀୟ ନେତା କର୍ମୀମାନେ ଫୁଲତୋଡ଼ା ଦେଇ ପାଛୋଟି ନେବାକୁ ଧାଇଁ ଆସିଥିଲେ, ଠିକ୍ ସେହି ସମୟରେ ପୂର୍ବରୁ ଅପେକ୍ଷା କରିଥିବା ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ନିକଟକୁ ଦୌଡ଼ି ଯାଇଥିଲେ। ଏହି ସମୟରେ ରାହୁଲଙ୍କ ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଜଣେ କ୍ୟାମେରାମ୍ୟାନ୍ ବହୁ ଉଚ୍ଚରୁ ତଳକୁ ଖସି ପଡ଼ିଥିଲେ। ସବୁଠାରୁ ବଡ଼ କଥା ହେଲା, ସେଠାରେ ଏତେ ସଂଖ୍ୟକ ଲୋକ ଉପସ୍ଥିତ ଥାଇ ବି ପ୍ରଥମେ କେହି ତାଙ୍କୁ ଉଠାଇବାକୁ ଚେଷ୍ଟା କରିନଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଉକ୍ତ ଯୁବକଙ୍କୁ ଉଠାଇବା ପାଇଁ ତାଙ୍କ ନିକଟକୁ ଧାଇଁ ଯାଇଥିଲେ ଏବଂ ତାଙ୍କ ହାତ ଧରି ଉଠାଇଥିଲେ। ଏହାପରେ ବାକି ଲୋକମାନେ ତାଙ୍କୁ ସାହାଯ୍ୟ କରିବାକୁ ରୁଣ୍ଡ ହୋଇଯାଇଥିଲେ। ଏଭଳି କାର୍ଯ୍ୟ ଦେଖି ରାହୁଲ ଗାନ୍ଧୀବାଦୀର ପରିଚୟ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Shubham TV.